ଆରମ୍ଭ ହୋଇଯାଇଛି ଗଞ୍ଜାମ ପ୍ରସିଦ୍ଧ ପର୍ବ ଦଣ୍ଡଯାତ୍ରା। ଏହା ଆସନ୍ତା ସଂକ୍ରାନ୍ତିରେ ଉଦଯାପିତ ହେବ। ଭୁକୁତାମାନେ ମା ଦଣ୍ଡକାଳୀ ଓ ଶିବଙ୍କୁ ସାଥିରେ ଧରି ଗାଁକୁ ଗାଁ, ଘରକୁ ଘର ବୁଲି ମାନସିକଧାରୀମାନଙ୍କ ଘର ସମ୍ମୁଖରେ ମାଙ୍କ ଯାତ୍ରା କରି ମାନସିକଧାରୀଙ୍କ ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ବିଶ୍ୱାସ ରହିଛି, ମାଙ୍କୁ ପୂଜା କଲେ ସମସ୍ତ ଦୁଃଖ ଦୂର ହୋଇଥାଏ। 21 ଦିନ ଧରି ପାଟ ଭୁକୁତାଙ୍କ ନିର୍ଦ୍ଦେଶ ଅନୁସାରେ ମାଙ୍କ ଯାତ୍ରା ପାଳନ ହୋଇଥାଏ। ସକାଳୁ ସକାଳୁ ମାନସିକଧାରୀମାନଙ୍କ ଘରେ ମାଙ୍କୁ ସାଥିରେ ଧରି ପହଞ୍ଚି ମା ଦଣ୍ଡକାଳୀ ଓ ଶିବଙ୍କୁ ବରଣ କରିଥାନ୍ତି। ପରେ ମଧ୍ୟାହ୍ନରେ ଧୂଳିଦଣ୍ଡ, ପାଣିଦଣ୍ଡ, ଅଗ୍ନିଦଣ୍ଡ ଇତ୍ୟାଦି ସମ୍ପନ୍ନ ହୋଇଥାଏ। ସନ୍ଧ୍ୟାରେ ମାଙ୍କ ରୀତିନୀତି ଅନୁଯାୟୀ ଆଳତୀ ଓ ପୂଜାର୍ଚ୍ଚନା କରିବା ପରେ ଅଧରାତିରେ ମାଙ୍କୁ ଅନ୍ନପ୍ରସାଦ ଲାଗି କରାଯାଇଥାଏ। ରାତିରେ ସାଂସ୍କୃତିକ ନୃତ୍ୟ ପରିବେଷଣ ହୋଇଥାଏ। ଏହି ପରିପ୍ରେକ୍ଷୀରେ ସୋମବାର ଛତ୍ରପୁର ସହର ଆଖପାଖ ଅଞ୍ଚଳରେ ଥିବା ବିଭିନ୍ନ ଦଣ୍ଡକାଳୀ ମନ୍ଦିରରେ ମାଙ୍କ ଯାତ୍ରାର ଶୁଭାରମ୍ଭ ହୋଇଛି। ଛତ୍ରପୁର ବ୍ଲକର ଲଣ୍ଡାବାଉଁଶ, କୁମାର ବେଗପଲ୍ଲୀ, ବିପୁଳିଙ୍ଗି ପ୍ରଭୃତି ଅଞ୍ଚଳରେ ଥିବା ପାରମ୍ପରିକ ଦଣ୍ଡଯାତ୍ରାର ଶୁଭାରମ୍ଭ ହୋଇଛି। ପ୍ରତ୍ୟୁଷରେ 13 ଭୁକୁତାମାନେ ଗ୍ରାମର ପୋଖରୀକୁ ଯାଇ ସ୍ନାନାଦି କର୍ମ ସାରିବା ପରେ ସୂର୍ଯ୍ୟପୂଜା ଓ ଦ୍ୱାରପାଳ ପୂଜା ସାରି ଗ୍ରାମ ପରିକ୍ରମା କରିବା ପରେ ଦଣ୍ଡକାଳୀ ମନ୍ଦିରକୁ ଫେରିଥିଲେ। ତେବେ କୋଭିଡ କଟକଣା ଯୋଗୁଁ ଗତ କିଛି ବର୍ଷ ବନ୍ଦ ହୋଇଥିବା ଦଣ୍ଡଯାତ୍ରା ଗତବର୍ଷଠାରୁ ପୁନର୍ବାର ଆରମ୍ଭ ହେବା ଫଳରେ ଦଣ୍ଡଯାତ୍ରା ପ୍ରେମୀ ଲୋକଙ୍କ ମନରେ ଆନନ୍ଦ ପ୍ରକାଶ ପାଇଛି। ଦଣ୍ଡଯାତ୍ରା ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ସମେତ ବିଭିନ୍ନ ନୃତ୍ୟ ପ୍ରଦର୍ଶନ କରାଯାଇଥାଏ। ମାନସିକ ଦଣ୍ଡଯାତ୍ରା ପାଇଁ ଜୋରଦାର ପ୍ରସ୍ତୁତି ଚାଲିଛି। ଲଣ୍ଡାବାଉଁଶ ଗ୍ରାମରେ 21 ଦିନିଆ ଦଣ୍ଡଯାତ୍ରା ଆରମ୍ଭ ହୋଇଥିବା ବେଳେ ଅନ୍ୟାନ୍ୟ ସ୍ଥାନରେ ପର୍ଯ୍ୟାୟକ୍ରମେ ଯାତ୍ରା ଆରମ୍ଭ ହେବ।
ଏଇ ଯାତ୍ରା ବିଷୟରେ ଯେଉଁ କହିବାକୁ ଗଲେ, ଯାତ୍ରା ବହୁତ ପୁରୁଣା। କାହିଁ ଆମ ବାପା, ଦାଦା ଏମାନେ ବି ଯାତ୍ରା କରୁଥିଲେ। ଯଦିଓ ବର୍ତ୍ତମାନ ଭାଇଚାରାଟା ଟିକେ ସଂକୁଚିତ ହୋଇଯାଇଛି, ତଥାପି ମାଙ୍କ କରୁଣା ଅତୁଟ ରହିଛି। ମାଙ୍କ ମହିମା ଅପାର। ଆଉ ଆପଣମାନେ ନିଜେ ଦେଖିଲେ ଜନସମାରୋହ କେମିତି ହେଇଛି ଆଉ ପାଟଭୁକ୍ତାଙ୍କ ଦେହରେ ମା ଶୋଭାର ଅପାର।
ପାଟଭକ୍ତ ମହାଶୟ ଯାହା ଉଦ୍ବୋଧନ ଦେଇ କହିଲେ, ସେହା ଏକଦମ ନିରାଟ ସତ କଥା। ଆଉ ଯିଏ ଯେଉଁଭଳି ମାନସିକ କରିଥାନ୍ତି, ଯଦି ତା ସହିତ ନିଷ୍ଠାପର ସହିତ ଯଦି ମାଙ୍କର ବା ଭବାନୀ ଶଙ୍କରଙ୍କର ବ୍ରତ ଠିକ ସଠିକ ରୂପେ ପାଳନ କରନ୍ତି, ସେମାନଙ୍କର ମାନସିକ ନିତାନ୍ତ ପୂରଣ ହେବ।
ଏ ଯାତ୍ରା 21 ଦିନ ଆରମ୍ଭ ହେଉଛି। ଦୂର ଦୂରାନ୍ତରୁ ଲୋକ ଆସିଥାଉଛନ୍ତି ମଧ୍ୟ ମାନସିକ ପୂର୍ଣ୍ଣ ହେବ ବୋଲି। ସେମାନଙ୍କର କଷ୍ଟ ଏ ଦେଖୁନାହାନ୍ତି, ଏବେ କେତେ କେତେ କଷ୍ଟରେ ସେମାନେ ରହୁଛନ୍ତି, ଧୂଳିରେ ଗଡୁଛନ୍ତି 12 ଘଣ୍ଟା ଖରାରେ। ଇଏ ଯୋଉ ତାତଲା ତାତଲା ପିଚୁ ରୋଡ, ମାନେ ତାତଲା ବାଲି, ସେମାନେ କିଛି କଷ୍ଟ ସହୁଛନ୍ତି, ସେମାନଙ୍କୁ କିଛି ହଉନି।
ଛତ୍ରପୁରରୁ ଦିଲୀପ ସାମଲଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।